ଏକ ଦେଶରେ ଗୋଟିଏ ଚକୁଳିଆ ପଣ୍ଡା ଥାଏ। ସେଠି ଭାରି ଗରିବ। ସେ ମା'ଟିଏ ପୁଅଟିଏ। ପୁଅ ନିତି ଭିକ ମାଗିଯାଏ। ଛଅ ଗାଁ ଗଲେ ସେରେ ଆଣେ, ନଅ ଗାଁ ଗଲେ ସେରେ ଆଣେ। ଦିନେ ସେ ଚକୁଳିଆ ପଣ୍ଡା କେତେ ଆଡ଼ ବୁଲିଲା, ସେରକ କଥା ତେଣିକି ଥାଉ, ତାକୁ ପୋଷେ ଚାଉଳ ସୁଦ୍ଧା ଭିକ ମିଳିଲା ନାହିଁ। ଲୋକ ଭିକ ଦେବେ କ'ଣ, ବେଳକୁ ତାକୁ ଗାଁ ପିଲାଏ ସବୁ ଟେକା ବୋଲୁଅ ଲଦି ମାଡ଼ ମାରି ତଡ଼ିଦେଲେ। ପଛକୁ ଚକୁଳିଆ ପଣ୍ଡା ବିଚରାଟି କାନ୍ଦି ବୋବାଇ ପଳେଇ ଆସିଲା। ଆଉ ମନେ ମନେ ବିଚାରିଲା, ଆଉ ଏ ନିର୍ଲଜ ମୁହଁ ଦେଖେଇବାକୁ ଘରକୁ ଯିବି ନାହିଁ। ଚୋରକୁ ମାନ କରି ଖପରାରେ ଖାଇଲା ଭଳିଆ କାନ୍ଧରେ ତୁଚ୍ଛା ଯାଉଁଳିଟିଏ ପକାଇ ଯାଉଥାଏ। ଯାଇ ଯାଇ ଖଣ୍ଡେ ଦୂରରେ ଦେଖିଲା ଗୋଟିଏ ଉତ୍ତମ ସୁନ୍ଦର ପଦ୍ମ ପୋଖରୀ। ତାକୁ ଭୋକରେ ବୁଦ୍ଧିବାଟ ଦିଶୁନଥାଏ। ସେ ଜୀବନ ବିକଳରେ ପାଣିକୁ ଡାହାଣ ହାତରେ ଧରି ମନକୁ ବାଆଁରେଇବା ପାଇଁ ମୁହଁରେ କହି ହେଉଥାଏ, ଭାତ ଖାଉଁ, ଡାଲି ଖାଉଁ, ଦୁଗ୍ଧ ଖାଉଁ, ମହୁର ଖାଉଁ, ଆମ୍ବିଳ ଖାଉଁ, ଏମିତି ଦରବର ନାଁ ଧରୁଥାଏ, ଚଳେ ଲେଖାଏଁ ପାଣି ପିଉଥାଏ। ସେହି ପୋଖରୀରେ ଗଙ୍ଗାମାତା ଥାଆନ୍ତି। ଚକୁଳିଆ ପଣ୍ଡାର ଡାକ ତାଙ୍କ କାନରେ ବାଜିଲା। ଗଙ୍ଗାମାତା ତ ଉଡ଼ିଗଲା ଚଢ଼େଇର ପେଟ କଥା ଜାଣିପାରନ୍ତି। ସେ କାହା ବିକଳ ସହିପାରନ୍ତି ନାହିଁ। ୟା ଡାକ ଶୁଣି ଭାବିଲେ, ଚକୁଳିଆ ପଣ୍ଡା ଭୋକ ବିକଳରେ ଏମିତି ହେଉଛି। ସେ କ'ଣ କଲେ ନା, ଚକୁଳିଆ ପଣ୍ଡା ଯେଉଁ ସବୁ ଦରବ ନାଁ ନେଉଥିଲା, ସେ ସବୁ ଗୋଟି ଗୋଟି କରି ଗୋଟେ ହାଣ୍ଡିରେ ପୂରାଇ ତା ପାଖକୁ ଭସାଇ ଦେଲେ। ହାଣ୍ଡିଟି ଭାସି ଭାସି ଆସି ଚକୁଳିଆ ପଣ୍ଡା ପାଖରେ ପହଞ୍ଚିଲା। ଚକୁଳିଆ ପଣ୍ଡା ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ଏଥିରେ କ'ଣ ଅଛି ଦେଖେ ତ। ୟା ବିଚାରି ହାଣ୍ଡିଟା ଖୋଲିଲା ବେଳକୁ ସେଥିରେ ଦିବ୍ୟ ସରୁଅନ୍ନ, ଡାଲି, ମହୁର, ଆମ୍ବିଳ, କ୍ଷୀରି, ପିଠା ଭଳିକି ଭଳି ଖଞ୍ଜା ହୋଇଛି। ସେ ଆଉ ଡେରି ନ କରି ହାଣ୍ଡିରୁ ପଦାର୍ଥ ଯାକ କାଢ଼ି ପେଟ ପୂରା ଖାଇଲା। ଯେତିକି ବଳିଲା ତାକୁ ହାଣ୍ଡିରେ ପୂରାଇ ଭାବିଲା, ମୋ ମା ପାଇଁ ଘରକୁ ନେଇଯିବି। ମା ଗାଁରୁ ଦୁଃଖ ଧନ୍ଦା କରି ପୋଷେ ଖୁଦ ପଣତ କାନିରେ ବାନ୍ଧି ଘରେ ଆସି ପହଞ୍ଚି ଦେଖେ ତ ପୁଅର ପେଟ ଟୁମାଟୁମ୍ ଦିଶୁଛି। ପୁଅ ଅଚିନ୍ତା ନିଦରେ ଶୋଇ ଘୁଙ୍ଗୁଡ଼ି ମାରୁଛି। ହାଣ୍ଡିଶାଳ କବାଟ ଫିଟେଇ ଦେଲା ବେଳକୁ ଶିକା ଉପରେ ହାଣ୍ଡିଟିଏ। ହାଣ୍ଡିରୁ ପଲମଟି କାଢ଼ି ଦେଖେ ତ ହାଣ୍ଡିରେ ଛଅ ତିଅଣ ନଅ ଭଜା, କ୍ଷୀରି ପିଠା ଭରାଭର। ବୁଢ଼ୀଟି ଭୋକ ବିକଳରେ ଡହଳ ବିକଳ ହେଉଥିଲା। ବାଡ଼ିରୁ ଲମ୍ବର ଖଣ୍ଡେ କଦଳୀପତ୍ର ଆଣି ହାଣ୍ଡିରୁ ସବୁ ଦରବ କାଢ଼ି ପେଟ ପୂରା ଖାଇଲା। ସନ୍ଧ୍ୟାରେ ପୁଅ ସବୁ କଥା ମାଆକୁ କହିଲା। ଏକଥା ଶୁଣି ମା ପୁଅକୁ ବୁଦ୍ଧି ଦେଲା। କହିଲା, ଆରେ ପୁଅ, ତୁ ଏତେ କଷ୍ଟ କରି ଛଅ ଗାଁ ନଅ ଗାଁ ବୁଲିବୁ କିଆଁ? କାଲି ସକାଳେ ପୋଖରୀ କୂଳରେ ପୁଣି ଯାଇ ବସ, ଦେଖିବା କ'ଣ ହଉଛି। ସକାଳୁ ସକାଳୁ ଚକୁଳିଆ ପଣ୍ଡା ତ କାଲିର ସୁଆଦ ପାଇଛି ନା ସକାଳୁ ଉଠି ଧାଇଁଛି। ବଡ଼େ ସକାଳୁ ଉଠି ଗାଧୋଇ ପାଧୋଇ ଚିତା ଚଇତନ କାଟି ସିଧା ଯାଇ ପଦ୍ମ ପୋଖରୀ କୂଳରେ ହାଜର। ଫେରି କାଲି ଯେମିତି ଭାତ ଖାଉଁ ଡାଲି ଖାଉଁ କରୁଥିଲା, ସେମିତି କହୁଥାଏ, ଚଳ ଚଳ କରି ପାଣି ପିଉଥାଏ। ସତକୁ ସତ କାଲି ପରିକା ହାଣ୍ଡିଟିଏ ଭାସି ଭାସି ଆସି ତା ପାଖରେ ଲାଗିଲା। ସେ ମନ ଭରି ଖାଇଲା, ଆଉ ବଳକା ତା ମା ପାଇଁ ନେଇଗଲା। ଏମିତି ନୀତି ମା ପୁଅ ଖାଇ ପିଇ ହାକୁଟି ମାରି ଗଡ଼ଗଡ଼ଉଥାନ୍ତି। ମା ପୁଅ କେହି ଆଉ କିଛି କାମଧନ୍ଦା କଲେ ନାହିଁ କି କୁଟା ଖଣ୍ଡେ ଦିଖଣ୍ଡ କଲେ ନାହିଁ। ଗଙ୍ଗାମାତା ବିଚାର କଲେ, ମା ପୁଅ ନିକଟ ହୋଇ ବସି ରହିଲେ।
ୟାଙ୍କ ଦେଖାଦେଖି ସଂସାର ଯାକ ସମସ୍ତେ କର୍ମକୁଢ଼ିଆ ହେଇଯିବେ, କିଛି କାମଧନ୍ଦା କରିବେ ନାହିଁ। ୟାଙ୍କ ମୁହଁ ଭାଙ୍ଗିବାକୁ ପଡ଼ିବ। ଦିନେ ଚକୁଳିଆ ପଣ୍ଡା ସବୁଦିନ ପରି ପୋଖରୀ କୂଳରେ ବସି ଦରବାର ନାଁ ଧରି ପାଣି ଚଳେଇ ଚଳେଇ ପିଉଥାଏ। ଗଙ୍ଗା ମାତା ବିଚାରିଲେ, ୟାର କେଡ଼େ କଥା, ମୁଁ ୟା ବିକଳ ସହି ନ ପାରି ଖାଇବାକୁ ଦେଲି ବୋଲି ମା ପୁଅ ଆଉ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି। ଆଚ୍ଛା କରି ଆଜି ପୁଳାଏ ଦେବି, ନହେଲେ ଏମାନେ ଚେତିବେ ନାହିଁ। ୟା ବିଚାରି ଗୋଟେ ହାଣ୍ଡିରେ ସଂସାର ଯାକର ଯେତେ ମାଡ଼ ଅଛି, ବିଧା, ଗୋଇଠା, ଚାପୁଡ଼ା, କାମୁଡ଼ା, ରାମ୍ପୁଡ଼ା ସବୁ ଯାକ ଗୋଟା ଗୋଟି କରି ହାଣ୍ଡିରେ ପୂରାଇ ଚକୁଳିଆ ପଣ୍ଡା ପାଖକୁ ଭସାଇ ଦେଲେ। ଇଏ ତ ମନେ ମନେ ମିଠେଇ ଖାଇ ବସିଛି। ହାଣ୍ଡିଟି ନେଇ ପଲମ କାଢ଼ିଲା ବେଳକୁ ହେଲା ତ ମାଡ଼ ବୃଷ୍ଟି। ଗୋଇଠା, ବିଧା, ରାମ୍ପୁଡ଼ା ଏମିତି ଅଷ୍ଟାଙ୍ଗ ଶରୀର ଯାକ ଦୁମ୍ ଦାମ୍ ଭୁସ୍ ଭାସ୍ ହୋଇ ଲଦି ହେଇଯାଉଥାଏ। ମାଡ଼ରେ କୁଆ ଛୁଆ ଉଡ଼ିଗଲା। ହଠାତ୍ ତା ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଲା। ସେ ପଲମଟିକୁ ନେଇ ହାଣ୍ଡିରେ ଘୋଡ଼ାଇ ଦେଲା। ସଙ୍ଗେ ସଙ୍ଗେ ମାଡ଼ ବୃଷ୍ଟି ସବୁ ଥମିଗଲା। ସେ ଶାନ୍ତିରେ ଟିକେ ନିଶ୍ୱାସ ମାରିଲା। ମା ଉପରେ ରାଗ ତମତମ ହୋଇ ଘରକୁ ଯାଇ ଶିକା ଉପରେ ହାଣ୍ଡିଟି ରଖିଦେଲା। ମା ଆସି ଦେଖେ ତ ହାଣ୍ଡିଟି ସବୁଦିନ ଭଳି ଶିକାରେ ଥୁଆ ହୋଇଛି। ମନ ଖୁସିରେ ହାଣ୍ଡିଟିକୁ ତଳକୁ ଓହ୍ଲାଇ ଆଣିଲା। ହାଣ୍ଡିରୁ ପଲମ କାଢ଼ିଲା ବେଳକୁ ବୁଢ଼ୀ ଆଉ ଯିବ କୁଆଡ଼େ? ହେଲା ତ କୁଆ ପଥର ଛେଚିଲା ଭଳି ମାଡ଼। ଆଲୋ ବୋଉଲୋ, ମରିଗଲି ଲୋ, ମତେ କିଏ ବଞ୍ଚାଅ। ଆଲୋ ବୋଉଲୋ, ସେତିକି ଥାଉ ଲୋ, ମୁଁ ମରିଯିବି ଲୋ। ଏମିତି ଛଟପଟ ହୋଇ ବୁଢ଼ୀ ଗଡ଼ି ଯାଉଥାଏ। ସଙ୍ଗେ ସଙ୍ଗେ ବୁଢ଼ୀକୁ ଗୋଟେ ବୁଦ୍ଧି ଦିଶିଲା। ସେ ପଲମଟିକୁ ବନ୍ଦ କରିଦେଲା। ତାପରେ ମାଡ଼ ଅସରା ବନ୍ଦ ହୋଇଗଲା। ସେହି ଦିନଠାରୁ ମା ପୁଅ ନିଜ ଭୁଲ ବୁଝିପାରିଲେ। ଆଉ ଅଳସୁଆଙ୍କ ପରି ବସି ନ ରହି ପୂର୍ବ ଭଳି ନିଜର କାମଧନ୍ଦା କଲେ।